ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସଦର ମହକୁମାରେ 47 ବର୍ଷ ଧରି ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଆସୁଛି। ଗଜଲକ୍ଷ୍ମୀ ପୂଜା ପାଇଁ ବନ୍ତ ଅଞ୍ଚଳ ଉତ୍ସବମୁଖର ହୋଇଉଠିଛି। ବନ୍ତ ଥାନା ଛକରେ ପ୍ରଥମେ ଓଡ଼ିଶା ଅପେରାର ପ୍ରତିଷ୍ଠାତା ସ୍ୱର୍ଗତ କାହ୍ନୁଚରଣ ନାୟକଙ୍କ ଉଦ୍ୟମକ୍ରମେ ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ଏହି ପୂଜା ଆରମ୍ଭ ହୋଇଥିଲା। ସେତେବେଳେ ଏକ ମାଟି ଘରେ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ପରେ ଏହି ପୂଜା ଅଧିକ ଆକର୍ଷଣୀୟ ହେବାକୁ ଲାଗିଲା। ଗୋଟିଏ ମେଢ଼ ବଦଳରେ ଦୁଇଟି ସ୍ଥାନରେ ମେଢ଼ ଓ ପାର୍ଶ୍ୱ ବିଗ୍ରହ ନିର୍ମାଣ କରାଗଲା। ରାଜ୍ୟର ନାମୀଦାମୀ ଟେଣ୍ଟ ହାଉସ୍ମାନଙ୍କର ଆଲୋକ ଏବଂ ତୋରଣ ସଜା ମନମୋହିବା ସହିତ ଲୋକଙ୍କୁ ଆକର୍ଷିତ କରିବାରେ ଲାଗିଛି। ଏବର୍ଷ ପାଗ ଅନୁକୂଳ ଥିବାରୁ ଅଧିକ ଭିଡ଼ ପରିଲକ୍ଷିତ ହେବାର ଆଶା କରାଯାଉଛି। ଦୁଇ ମେଢ଼ ଡିଗିଆଡ଼ି ଓ କେନ୍ଦୁଆପଦ ଛକ ପର୍ଯ୍ୟନ୍ତ ପ୍ରାୟ 1 କିମି ପର୍ଯ୍ୟନ୍ତ ଆଲୋକ ସଜା କରାଯାଇଛି। ମାଙ୍କ ନାମରେ ନାମିତ ବନ୍ତ ଲକ୍ଷ୍ମୀ ବଜାର ପୂର୍ବରୁ 15 ଦିନ ପର୍ଯ୍ୟନ୍ତ ପୂଜା ଜମୁଥିଲା। ଏବେ 7 ଦିନରେ ସୀମିତ ହୋଇଛି। ପୂଜା ସମୟରେ ଏହି ଅଞ୍ଚଳରେ ବସବାସ କରୁଥିବା ସମସ୍ତ ସମ୍ପ୍ରଦାୟର ଲୋକେ ଏକ ମନରେ ସାମିଲ ହୋଇ ଏହାକୁ ପାଳନ କରିଥାନ୍ତି। ଠାକୁର ଦର୍ଶନ ପାଇଁ ପ୍ରତ୍ୟହ ଦିନ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମୀନା ବଜାର ସହିତ ଦୋଳିର ମଜା ମଧ୍ୟ ନେଇଥାନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଶୃଙ୍ଖଳା ରକ୍ଷା ପାଇଁ ଦୁଇଟି ଯାକ ପୂଜା କମିଟିର ସ୍ୱେଚ୍ଛାସେବୀଙ୍କ ସମେତ ବନ୍ତ ପୋଲିସ ମଧ୍ୟ ଭରପୁର ସହଯୋଗ କରିଥାନ୍ତି। ଏଣୁ ଏହି ପୂଜା ସମଗ୍ର ବନ୍ତ ଅଞ୍ଚଳ ସମେତ ଭଦ୍ରକ ଜିଲ୍ଲା ପାଇଁ ପରମ୍ପରାର ପ୍ରତୀକ ସାଜିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।